ବରଗଡ଼ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେଉଥିବାରୁ ଅଭିଯୋଗ କରୁଥିବା ମହିଳାଙ୍କୁ ମାଡ଼। ସରକାର ଗରିବ ଲୋକଙ୍କୁ ଖାଇବାର ଅସୁବିଧା ନ ହେବା ପାଇଁ କେମିତି ଅଳ୍ପ ଟଙ୍କାରେ ବାହାରେ ଭଲ ଭାବରେ ପେଟପୁରା ଖାଇବେ, ସେଥିପାଇଁ ସ୍ଥାନେ ସ୍ଥାନେ ଆହାର କେନ୍ଦ୍ରମାନ ଖୋଲୁଛନ୍ତି। ମାତ୍ର 5 ଟଙ୍କାରେ ସରକାର ଲୋକଙ୍କୁ ଆହାର କେନ୍ଦ୍ରରେ ଭାତ ଡାଲମା ଯୋଗାଇ ଦେଉଛନ୍ତି। ହେଲେ ଗତକାଲି ବରଗଡ଼ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ କରିବାରୁ ଅଭିଯୋଗ କରିଥିବା ମହିଳାଙ୍କୁ ମାଡ଼ ମାରିଲେ ଆହାର କର୍ମଚାରୀ। ଏନେଇ ପ୍ରତ୍ୟକ୍ଷଦର୍ଶୀ ଓ ଭିଡିଓ ଫୁଟେଜ ସହ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ କଲେ ଉକ୍ତ ମହିଳା। ସୂଚନା ମୁତାବକ, ଗତକାଲି ବରଗଡ଼ର ସୁଶ୍ରୀ ସଙ୍ଗୀତା ମହାରଣା, ଯାହାଙ୍କ ବୟସ 26 ବର୍ଷ, ବରଗଡ଼ ଆହାର କେନ୍ଦ୍ରକୁ ଖାଇବା ପାଇଁ ଯାଇଥିଲେ ସୁଶ୍ରୀ ସଙ୍ଗୀତା। ସେଠାରେ ମଇଳା ଆବର୍ଜନା ପଡ଼ିଥିବା ଏବଂ ନିମ୍ନମାନର ଖାଦ୍ୟ ଦେଉଥିବା ଦେଖି ଆହାର କେନ୍ଦ୍ରର କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ। ଏହାସହ ନିଜ ମୋବାଇଲରେ ଏହି ଭିଡିଓ କଏଦ କରିଥିଲେ। ଏହା ଦେଖି ଉକ୍ତ କର୍ମଚାରୀ ସିଧାସଳଖ ସେହି ଝିଅକୁ ଚପଲରେ ପିଟିବା ପାଇଁ ଧମକ ଦେଉଛନ୍ତି ଓ ଆହାର କେନ୍ଦ୍ରର କର୍ମଚାରୀମାନେ ମାଡ଼ ମାରିଛନ୍ତି। ଏହି ଆଧାରରେ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସଙ୍ଗୀତା ମହାରଣା।
8 Khaliapali, post Janapada, via Atara, district Bargarh.
କାଣା ଘଟଣା ଘଟିଥିଲା ଆଜି?
ଏଇ ଜାଗାରେ ତ ଆମେ ଦେଖିଲୁ, ନା କହିବାର କଥା ବି ପଦେ କହିବାର ଲାଗି ପଡୁଛି। କାହିଁକି ସେମାନେ ଅତି ନ୍ୟୁନ ଧରଣର ଖାଦ୍ୟ ଯେନ୍ ଡାଲି ଦଉଛନ୍ତି, ଭାତ ଭିତରେ ପଶି ଯାଉଛି କିଛି କିଛି, ତା ଦେହରେ ସତ୍ୱ ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି। ମୁଇଁ ବି ଅଧେ ଖାଇଲି, ଅଧେ ପକେଇ ନେଲି, ତେଣୁ 10 ମିନିଟ୍ ଗଦା ହେଇଛି ଦେଖବ। ତେଣୁ ସେ କଥା କହିଲେ ସେମାନେ କହୁଛନ୍, ତୁମର ଇଚ୍ଛା ଅଛି, ଖାଇବାର ଇଚ୍ଛା ଯଦି ଖ, ନହେଲେ ତୁମେ ପଳ।
ପଳ।
ତେଣୁ ଆମେ କାଣା କରମୁ ବାବୁ? ଆମର ଉପାୟ ଆଉ କିଛି ନାଇଁନ। ଆମେ ଗୋଟେ ଗାଁ ଗହଳି ଲୋକ, ଏ ଗୋଟେ ଟାଉନ ଭିତରକେ ଆସିକି ଗୋଟେ ଆହାର କେନ୍ଦ୍ରରେ ମହିଳାମାନଙ୍କର ପାଖେ ଆମେ ଗୋଟେ ପୁରୁଷ ଲୋକ ଯୁକ୍ତି କରିପାରିମୁ କାଁ? ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହେଇଯିବା। ଆମେ ନିରବ ହେଇକି ରହିଯାଉଛୁ।
କେତେ ବଜେର ଘଟଣା ଆଜି? କେତେ ଆପଣ?
ଏଟା 1:20ରୁ 1:25 ଭିତରେ ହେବା ଏ ଘଟଣା।
କଣ ମାରପିଟ କାଣା ହେଲା ସେନ?
ହଁ, ମ୍ୟାଡ଼ାମ ଯେତେବେଳେ କହିଲେ ଏ ଘଟଣା କାହିଁ ଏନ୍ତା କଲେ, ମ୍ୟାଡ଼ାମ କହିଲେ ବି ଏ କଥା ତୁମେ କାହିଁ ଇଚ୍ଛା ଅଛି ଯଦି ଖାଇବ ଯଦି ଖାଅ, ନହେଲେ ପଳ, ତୁମେ କାହିଁ ଆସି କହୁଛ ଏ କଥା।
କେନ୍ ମାନେ କହିଲେ?
ସେ ସ୍ୱୟଂ ଯେଉଁ ଆମର ଲିଡ଼ିଂ କରୁଛନ୍ତି, ଖାଇବା ଲାଗି ଯେନ୍ମାନେ ଦଉଛନ୍ତି। ତେଣୁ ସେ ମ୍ୟାଡ଼ାମ ଯେତେବେଳେ କ୍ୟାମେରା ଇଏ କରିବ, ସେମାନେ କହିଲେ ଧର ପିଟ ମାର ଏଟାକୁ। ଗୋଟେ 5 ଜଣ ଯେତେବେଳେ ବାହାରିକି ଜଣକେ ପିଟିବାର ଲାଗି ବାହାରିଲେ, ଜଣେ ପିଟି ପାରବା କା 5 ଜଣକୁ? ସେମାନେ କେମିତି କମ୍ପ୍ଲେନ୍ ଦଉଛନ୍ତି ଯେ କହୁଛନ୍ତି ଯେ ନା ଆମକୁ ପିଟିଲା ବୋଲି। ଆମେ ସେ ଜାଗାରେ ବି ଟିକେ ଛଡ଼ାଛଡ଼ି ବି କରିଛୁ ସେ ଜାଗାରେ। କାହିଁ ଗୋଟେ ଝିଅ ପିଲା 5 ଜଣଙ୍କ ଗୋଟେ ଉପକାର କରୁଛି ମାଡ଼ ଖାଇବା?
କ୍ୱାଲିଟି ଭଲ ମେଣ୍ଟେନ୍ କରନ୍ତୁ, ନହେଲେ ଖାନା ବନ୍ଦ କରିଦିଅନ୍ତୁ। ଏଇଟା ନବୀନ ପଟ୍ଟନାୟକ ଏଇଟା ଜବାବ, ଏଇଟା ଜବାବ ୟାର, ମୋର ଜବାବ ଏଇଟା।
ଆପଣ କହୁଛନ୍ତି 5 ଟଙ୍କାରେ ମିଳିବ।
ଯେଉଁ ବାହାଦୁରୀ ମାରିଛନ୍ତି ନବୀନ ପଟ୍ଟନାୟକ, ସେ ବାହାଦୁରୀ ମାରିବା ବନ୍ଦ କରନ୍ତୁ ଆଉ କ୍ୱାଲିଟି ଭଲ ଖାନା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ସାଂଘାତିକ ହେବ। ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ହେବେ।
ସରକାର ତ ଲୋକଙ୍କ ଲାଗି 5 ଟଙ୍କା ଯୋଜନା କରୁଛନ୍, ଲୋକ ସୁବିଧା ପାଇବେ ବୋଲି।
ହେଲା ତ।
ବରଗଡ଼ରୁ ମନୋରଞ୍ଜନଙ୍କ ରିପୋର୍ଟ, ସନଷ୍ଟାର ଟିଭି।